ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ମୋର ଏକ ସ୍ୱରଚିତ କବିତା ଝାଟି ମାଟିର ମୁଁ ମଣିଷ। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। ଝାଟି ମାଟିର ମୁଁ ମଣିଷ, ଗାଁର କ୍ଷେତରେ କାମ କରି କରି ପାରେ ନାହିଁ ମାରି ନିଶ୍ୱାସ। ସହରୀ ଭାଇ ମୋ ଆନନ୍ଦରେ ବୁଲେ, ମୋଠେ ଫୁଟେନା ହସ, ଝାଟି ମାଟିର ମୁଁ ମଣିଷ। ଚିକେନ୍ ମଟନ୍ ବିରିୟାନୀ କେତେ ଖାଉଛ ସହରେ ଥାଇ, ଶାଗ ଭାତରେ ମୋ ଜୀବନ ବିତୁଛି ଗାଁ ମାଟିରେ ମୁଁ ରହି। ଦୁଃଖେ ଚଳିଲେ ବି ଶାନ୍ତିରେ ଅଛି, ରଖେନି କାଠାରେ ଆକ୍ରୋଶ, ଝାଟି ମାଟିର ମୁଁ ମଣିଷ। ତୁଣ୍ଡ ଝାଳ ମୁଣ୍ଡରେ ମୁଁ ମାରି ଏଠି ଥାଇ କରେ ଚାଷ, ଯାହା ଉପୁଜାଏ ତୁମକୁ ମୁଁ ଦିଏ, ନ ହୋଇ କେବେ ନିରାଶ। ରହି ସହରରେ ଭାବିଛ କି ଥରେ ମୋ କଷ୍ଟ ଭୋକ ଶୋଷ, ଝାଟି ମାଟିର ମୁଁ ମଣିଷ, ଝାଟି ମାଟିର ମୁଁ ମଣିଷ। ନମସ୍କାର। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।